ଏସ୍ସିବିରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଏସ୍ସିବି ମେଡିକାଲରୁ ବହିଷ୍କାର ହୋଇଛନ୍ତି ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର। କଲେଜ କାଉନସିଲର ଜରୁରୀ ବୈଠକରେ ଏ ନିଷ୍ପତ୍ତି ପରେ ତାଙ୍କୁ ବହିଷ୍କାର କରାଯାଇଛି। ଡିଏମ୍ଇଟିଙ୍କ ନେତୃତ୍ୱରେ ତିନିଜଣିଆ ତଦନ୍ତ କମିଟି ରିପୋର୍ଟ ପରେ ପଦକ୍ଷେପ ପାଇଁ ଏସ୍ସିବି ଅଧୀକ୍ଷକଙ୍କୁ ଚିଠି କରାଯାଇଥିଲା। ଚିଠି ପରେ କଲେଜ କାଉନସିଲ ପକ୍ଷରୁ ଜରୁରୀ ବୈଠକ ଡକାଯାଇ ସର୍ବସମ୍ମତିକ୍ରମେ ବହିଷ୍କାର କରାଯାଇଛି। ଏନେଇ ଏସ୍ସିବି ଅଧୀକ୍ଷକ ତଥା ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ରୋଗୀଙ୍କୁ ଦୁଷ୍କର୍ମ ମାମଲାରେ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର ବହିଷ୍କୃତ ହୋଇଛନ୍ତି ଏବଂ ଯେଉଁ କମିଟି ରହିଥିଲା ସେ କମିଟି ପୁରା ରିପୋର୍ଟକୁ ଆଧାର କରି ଇଏ ସୂଚନା ସାମ୍ନାକୁ ଆଣୁଛି। କଣ ରହୁଛି ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ ସୂଚନା ଆସିଛି, ଏସ୍ସିବି ମେଡିକାଲରେ ଯୋଉ ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା, ସେଇ ଘଟଣାରେ ଗୋଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ତିନି ଜଣିଆ କମିଟି ଗଠନ କରାଯାଇଥିଲା ଏବଂ ଡିଏମ୍ଇଟିଙ୍କ ନେତୃତ୍ୱରେ ତିନି ଜଣିଆ କମିଟି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିଥିଲେ ଏବଂ ତଦନ୍ତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ସରକାରଙ୍କୁ ଦିଆଯାଇଥିଲା ଏବଂ ସରକାର ବର୍ତ୍ତମାନ ସମୟରେ ସୁପାରିଶ କରାଯାଇଥିଲା, ଡିଏମ୍ଇଟିଙ୍କ ପକ୍ଷରୁ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କୁ ସୁପାରିଶ କରାଯାଇଥିଲା ଯେ ଡାକ୍ତରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ 2 ଦିନ ଭିତରେ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କୁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ଘଟଣାରେ ଆଜି ବଡ କାର୍ଯ୍ୟାନୁଷ୍ଠାନ ହୋଇଛି। ସମ୍ପୃକ୍ତ ଅଭିଯୁକ୍ତ ଗିରଫ ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ବିରୁଦ୍ଧରେ ବଡ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ ଆସୁଛି ଏବଂ ଏସ୍ସିବି ମେଡିକାଲ ଅଧୀକ୍ଷକ ଯାହା ସୂଚନା ଦେଇଛନ୍ତି ଯେ ଏସ୍ସିବି ମେଡିକାଲ କଲେଜରୁ ସମ୍ପୃକ୍ତ ଗିରଫ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ବର୍ତ୍ତମାନ ସମୟରେ ବହିଷ୍କାର କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଗାମୀ ସମୟରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ଏବଂ ବଡ ଅପଡେଟ ହଉଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପରେ ତାଙ୍କର ଡାକ୍ତରୀ ଡିଗ୍ରୀ ସାର୍ଟିଫିକେଟ ରଦ୍ଦ ପାଇଁ ମଧ୍ୟ ପୋଲିସ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ police council of medical registration ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଆଶା କରାଯାଇପାରେ ଯେ ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ଡିଗ୍ରୀ ସାର୍ଟିଫିକେଟ ମଧ୍ୟ ରଦ୍ଦ କରାଯିବ। ଏବଂ ନିହାତି ଭାବେ ଦିଲବାଗ ସିଂ ଠାକୁରଙ୍କୁ ଏଇ ଯୋଉ ଦୁଷ୍କର୍ମ ଘଟଣା ନିହାତି ଭାବେ ମହଙ୍ଗା ପଡିଛି ଏବଂ ତାଙ୍କ ବିରୁଦ୍ଧରେ ବଡ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ହୋଇଛି ଏବଂ ଆଗାମୀ ସମୟରେ ତାଙ୍କର ଡାକ୍ତରୀ ଡିଗ୍ରୀ ସାର୍ଟିଫିକେଟକୁ ରଦ୍ଦ କରିବା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଡିଏମ୍ଇଟିଙ୍କ ପକ୍ଷରୁ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କୁ ଯେତେବେଳେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ବହିଷ୍କାର କରିବା ପାଇଁ ସୁପାରିଶ କରାଯାଇଥିଲା ବା ନିର୍ଦ୍ଦେଶ ଦିଆଯାଇଥିଲା, ଗତକାଲି ଏସ୍ସିବି ମେଡିକାଲ କଲେଜରେ ଗୋଟିଏ କାଉନସିଲ ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ତାଙ୍କୁ ବହିଷ୍କାର କରାଯିବ ଏସ୍ସିବି ମେଡିକାଲ କଲେଜରୁ ଏବଂ ଆଜି ତାଙ୍କ ବିରୁଦ୍ଧରେ ବଡ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯାହା ଏସ୍ସିବି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଧାଂଶୁ ମିଶ୍ର ସୂଚନା ଦେଇଛନ୍ତି, ତାଙ୍କୁ ବହିଷ୍କାର କରାଯାଇଛି।
ନିହାତି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଦିଲବାଗ ସିଂ ଠାକୁରଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଯେଉଁ ବୈଠକ ବସିଥିଲା ସେ ବୈଠକରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କ ଆଲୋଚନା ପାଇଁ।